ଭାରତୀୟ ଜନତା ପାର୍ଟି କ୍ୟାମ୍ପରୁ ଆସୁଥିବା ସେହି ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଆଜି ଓଡ଼ିଶା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ଭାରତୀୟ ଜନତା ପାର୍ଟି। ବାକି ଥିବା ତିନିଟି ଲୋକସଭା ଆସନ ଅର୍ଥାତ୍ କଟକ, ଯାଜପୁର ଏବଂ କନ୍ଧମାଳ ପାଇଁ ଆସିପାରେ ପ୍ରାର୍ଥୀଙ୍କ ନାଁ। ଏହା ସହିତ ଯାହା ସୂଚନା ଆସୁଛି କି 50ରୁ ଅଧିକ ବିଧାନସଭା ଆସନ ପାଇଁ ମଧ୍ୟ ବିଜେପି ଆଜି ପ୍ରାର୍ଥୀ ଘୋଷଣା କରିପାରେ। ଗତକାଲି ଦିଲ୍ଲୀରେ ବସିଥିଲା କୋର୍ କମିଟି ବୈଠକ ଏବଂ ଏହି ବୈଠକରେ ପ୍ରାର୍ଥୀ ତାଲିକାରେ ମୋହର ବାଜିଥିବା ସୂଚନା ରହିଛି। କେଉଁ ଆସନରୁ କିଏ ପ୍ରାର୍ଥୀ ହେବେ ସେ ସମ୍ପର୍କରେ ଘୋଷଣା ହେବା ବାକି ଅଛି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଦିଲ୍ଲୀରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ବୈଠକ, ଯେଉଁଠି ଉପସ୍ଥିତ ରହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଶାହଙ୍କ ଉପସ୍ଥିତିରେ ଟିକେଟ୍ ଉପରେ ଚୂଡ଼ାନ୍ତ ଆଲୋଚନା ହୋଇଥିବା କୁହାଯାଉଛି। ସେହିଭଳି ବୈଠକରେ ବିଏଲ୍ ସନ୍ତୋଷ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ସଭାପତି ମନମୋହନ ସାମଲ, ସମ୍ବିତ ପାତ୍ର, ବିଜୟ ସିଂ ତୋମାର ପ୍ରମୁଖ ଉପସ୍ଥିତ ରହିଥିଲେ। ତେଣୁ ବର୍ତ୍ତମାନ ଅନୁମାନ କରାଯାଉଛି ଯେକୌଣସି ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିଯାଇପାରେ, କାରଣ ଏବେ ମଧ୍ୟ 21ଟି ଲୋକସଭାରୁ ତିନିଟି ଲୋକସଭା ପାଇଁ ଦଳ, ତିନିଟି ଲୋକସଭା କ୍ଷେତ୍ର ପାଇଁ ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। ଏପଟେ 147 ବିଧାନସଭା ଆସନରେ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେବ। ତେଣୁ କିଏ କେଉଁ ଆସନରୁ ଲଢ଼ୁଛନ୍ତି, ପ୍ରଥମ ପର୍ଯ୍ୟାୟରେ ଦଳ କେତୋଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛି, ତା ଉପରେ ସମସ୍ତଙ୍କ ନଜର ଅଟକିଛି। ଏବଂ ଯାହା ସୂଚନା ଆସୁଛି, ଆଜି ସନ୍ଧ୍ୟା ସୁଦ୍ଧା ଅର୍ଥାତ୍ କେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟି ନିଜର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଓଡ଼ିଶା ପାଇଁ ଘୋଷଣା କରିପାରେ। ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲେ 18ଟି ଲୋକସଭା ଆସନ ପାଇଁ ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା ଏବଂ ବର୍ତ୍ତମାନ ମଧ୍ୟ କଟକ, ଯାଜପୁର ଏବଂ ଫୁଲବାଣୀ ଏ ତିନିଟି ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇ ନାହିଁ। ଏହାବାଦ 147 ବିଧାନସଭା ଆସନରେ ମଧ୍ୟ ଦଳ ପ୍ରାର୍ଥୀ ଦେବ। ସତ୍ୟଜିତ ସେନାପତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ରହୁଛନ୍ତି ବିଜେପିରୁ। କ'ଣ ଖବର ସବୁ ଆସୁଛି ବା ଅପଡେଟ୍ ଆସୁଛି ଆମେ ଜାଣିନେବା। ସତ୍ୟଜିତ, ଆଜି ଘୋଷଣା ହେବା ସମ୍ଭାବନା କେତେ ଦେଖୁଛନ୍ତି? କୁହାଯାଉଛି ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ଆସିଗଲାଣି ତାଲିକା, ଅର୍ଥାତ୍ ଗୋଟେ ରୂପରେଖ ପ୍ରସ୍ତୁତ ହୋଇସାରିଲାଣି।
ବିଲକୁଲ ଭାବରେ ଦେଖନ୍ତୁ, ଗତକାଲି ଆପଣ ଦେଖିବେ ଯେତେବେଳେ ରାଜ୍ୟ ସଭାପତି ବା ରାଜ୍ୟର କୋର ଟିମ୍ ସହିତ କେନ୍ଦ୍ର ର ଯୋଉ ମନ୍ତ୍ରୀ ଅଛନ୍ତି, ଗୃହମନ୍ତ୍ରୀ ଅଛନ୍ତି ଅମିତ ଶାହ ଏବଂ ତା ସହିତ ଜେପି ନଡ୍ଡାଙ୍କର ବୈଠକ ବସିଥିଲା। ଆପଣ ଦେଖିବେ ପାଖାପାଖି 5 ଘଣ୍ଟା ଧରିକି ଆଲୋଚନା ଚାଲିଥିଲା, ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଲୋଚନା ଚାଲିଥିଲା। এই ଆଲୋଚନାରେ ଯାହା କୁହାଯାଉଛି ଯେ ସବୁ ସିଟ୍ ଉପରେ ଆଲୋଚନା ହେଇଛି, ସାଧାରଣତଃ ବିଧାନସଭା ସିଟ୍ ଗୁଡିକ ଆଲୋଚନା ହେଇଛି। କାରଣ ଯୋଉ ବିଜେପି ପ୍ରଥମ ପର୍ଯ୍ୟାୟ ଓଡ଼ିଶା ପାଇଁ ଯୋଉ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିଥିଲା, ସେଥିରେ 18ଟି ଲୋକସଭା ଆସନକୁ ଘୋଷଣା କରିଥିଲା, କିନ୍ତୁ ବିଧାୟକ ପ୍ରାର୍ଥୀ ଭାବରେ କାହାରି ନାଁ ଘୋଷଣା କରାଯାଇନି ଏବଂ 3ଟି ଲୋକସଭା ମଧ୍ୟ ବାକି ରଖାଯାଇଥିଲା। ଏଥର ଯୋଉ ଗତକାଲି ଆଲୋଚନା କଥା କୁହାଯାଉଛି ଯେ ସବୁ ଆସନ ଗୁଡିକରେ ଆଲୋଚନା ହୋଇଛି ଏବଂ ଯାହା ମଧ୍ୟ କୁହାଯାଉଛି ଆଜି କିମ୍ବା ଆସନ୍ତା କାଲି ସୁଦ୍ଧା ପ୍ରାର୍ଥୀ ମଧ୍ୟ ଘୋଷଣା କରିବ ଦଳ। ବଡ କଥା ହଉଛି ପାଖାପାଖି 100ଟି ଆସନ ଘୋଷଣା କରିବାର ଗୋଟେ ଯୋଜନା ମଧ୍ୟ କରାଯାଉଛି। ଅର୍ଥାତ୍ ଆପଣ ଦେଖିବେ ବିଧାୟକ ଏବଂ ସାଂସଦକୁ ମିଶାଇ ପାଖାପାଖି 100 ବା 70 80 ବା ତାଠୁ ଅଧିକ ଯୋଉ ରହିଛନ୍ତି ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିପାରେ ଦଳ। ଆକୁ ନେଇକି ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି ଏବଂ ଯୋଉ ପ୍ରାର୍ଥୀ ମାନେ ଯୋଉମାନଙ୍କର ଯୋଉ ଜାଗାରେ ଜିତିବାର ସମ୍ଭାବନା ଅଧିକ ରହୁଛି ସେଇଭଳି ପ୍ରାର୍ଥୀମାନଙ୍କୁ ଚୂଡାନ୍ତ କରାଯାଇଛି। ଆକୁ ନେଇକି କେନ୍ଦ୍ରୀୟ ସଂସ୍ଥା ମଧ୍ୟ ସର୍ଭେ କରିଥିଲେ। ଏଇ ସର୍ଭେ ଆଧାର ଏବଂ ରାଜ୍ୟ ନିର୍ବାଚନ କମିଟିର ଯୋଉ ରିପୋର୍ଟ ଥିଲା, ଏ ଉଭୟକୁ ମିଶାଇବା ପରେ ଗୋଟେ ପ୍ରକାର ଚୂଡାନ୍ତ ନିଷ୍ପତ୍ତି ନେଇଛି। ତେଣୁ ଆମେ ଅପେକ୍ଷା କରିବା ଅଳ୍ପ ସମୟ, ଆଜି କିମ୍ବା ଆସନ୍ତା କାଲି ସୁଦ୍ଧା ଆପଣ ଦେଖିବେ ଯେ ପ୍ରାର୍ଥୀ ଘୋଷଣା କରିବ ବିଜେପି।
ସତ୍ୟଜିତ, ଆକଳନ କରାଯାଇପାରେ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟି ନିଜର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ। ଏବଂ ଆମେ ଦେଖୁଛେ ଚିରାଚରିତ ଯେମିତି ବିଭିନ୍ନ ଦଳ ପ୍ରାର୍ଥୀଙ୍କ ତାଲିକା ଯେତେବେଳେ ଘୋଷଣା କରୁଛନ୍ତି, ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ କି ବଡ଼ ନେତା ବା ବଡ଼ ଚେହେରା ସେ ନେତାମାନଙ୍କ ନାଁ ଘୋଷଣା କରାଯାଉଛି ଏବଂ ସମ୍ଭବତଃ ଭାରତୀୟ ଜନତା ପାର୍ଟି ମଧ୍ୟ ଯେତେବେଳେ 147 ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ, ଏଭଳି କିଛି ଅନୁମାନ କରାଯାଇପାରେ। କିନ୍ତୁ ସତ୍ୟଜିତ, କଟକ, ଯାଜପୁର ଏବଂ କନ୍ଧମାଳ ଏ ତିନିଟି ଆସନରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ କିଏ ଲୋକସଭା ନିର୍ବାଚନ ଲଢ଼ିବେ, ବର୍ତ୍ତମାନ ଚର୍ଚ୍ଚା କ'ଣ ହେଉଛି ଏବଂ ସମ୍ଭବତଃ କେଉଁ କେଉଁ ନାଁ ଉପରେ ମୋହର ବାଜିପାରେ ଏହି ତିନିଟି କ୍ଷେତ୍ର ପାଇଁ?
ଦେଖନ୍ତୁ, ଯାହା ଜଣା ପଡୁଛି ଯଦି ଆପଣ ଦେଖିବେ କଟକ କଥା, ହୁଏତ ଭର୍ତ୍ତୃହରି ମହତାବଙ୍କୁ ପୁଣି ଥରେ ଦଳ ରିପିଟ କରିପାରେ। ଏହାର କାରଣ ହଉଛି ଯେ ଭର୍ତ୍ତୃହରି ମହତାବ ବାରମ୍ବାର ସାଂସଦ ଭାବରେ ବିଜୟୀ ହୋଇଛନ୍ତି କଟକରୁ ଏବଂ ସେ ଯେତେବେଳେ ରନିଂ ଷ୍ଟାଣ୍ଡିଂ ଏମପି ରହିଛନ୍ତି ସେଇ ସମୟରେ ସେ ଦଳ ପରିବର୍ତ୍ତନ କରି ବିଜେପିକୁ ଆସିଛନ୍ତି। ତେଣୁକରି ତାଙ୍କୁ ବିଜେପି ପୁଣି ଥରେ କଟକରୁ ଦେଇପାରେ, ଏଭଳି ଚର୍ଚ୍ଚା ହଉଛି। ସେଇଭଳି କନ୍ଧମାଳ ଆସନ କଥା ଯଦି ଦେଖିବା, କନ୍ଧମାଳ ଆସନ ପାଇଁ ମଧ୍ୟ ଯାହା କୁହାଯାଉଛି ଯେ ସିଦ୍ଧାନ୍ତ ମହାପାତ୍ର ଯୋଉ ଆସିଛନ୍ତି ବିଜେପିକୁ, ଯେହେତୁ ବ୍ରହ୍ମପୁରରେ ପୂର୍ବରୁ ସାଂସଦ ଥିଲେ, ବ୍ରହ୍ମପୁରରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳ ଘୋଷଣା କରିଛି ନା, ତେଣୁକରି ଯୋଉ ସିଦ୍ଧାନ୍ତ ମହାପାତ୍ର ରହିଛନ୍ତି ତାଙ୍କୁ କନ୍ଧମାଳରେ ମଧ୍ୟ ପ୍ରାର୍ଥୀ ଭାବରେ ଦାୟିତ୍ୱ ଦେଇପାରେ ଦଳ, ଏଭଳି ଚର୍ଚ୍ଚା ହଉଛି। କିନ୍ତୁ ଦେଖନ୍ତୁ, ଯୋଉଭଳି ଭାବରେ ମୁଁ ମଧ୍ୟ କହୁଥିଲି ପୂର୍ବରୁ ଯେ ବିଜେପିର ଆପଣ ଦେଖିବେ ଯୋଉ ନିର୍ବାଚନ ଷ୍ଟ୍ରାଟେଜି ରହିଛି ସିଏ ସମ୍ପୂର୍ଣ୍ଣ ଭାବରେ ଯୋଉ ସର୍ଭେ ଆଧାରରେ, ସର୍ଭେକୁ ଯୋଉ ରିପୋର୍ଟ ଆଧାରରେ ହିଁ ପୁରା କରାଯାଇଛି। ଆଉ ଆକୁ ନେଇକି ଦେଖିବେ ଆପଣ ଯେ ସାଂସଦ ଯୋଉମାନେ ଜିତିଥିଲେ ଗତ ଥର, କିଛି ସାଂସଦଙ୍କର ମଧ୍ୟ ଟିକେଟ କଟିଛି, ସେମାନେ ମଧ୍ୟ ବିଧାୟକ ଭାବରେ ନିର୍ବାଚନ ଲଢୁଛନ୍ତି।
ସେଭଳି ଭାବରେ କିଛି ବିଧାୟକ ଏବଂ ପ୍ରାର୍ଥୀ ଭାବରେ ଯେଉଁମାନେ ନିର୍ବାଚନ ଲଢୁଥିଲେ ତାଙ୍କୁ ମଧ୍ୟ ସାଂସଦ ଭାବରେ
ଆପଣ ଯେମିତି କହୁଛନ୍ତି, ଗୋଟେ ସର୍ଭେ ଆଧାରରେ ହିଁ ଦଳ ନିର୍ଦ୍ଧାରଣ କରୁଛି ଏବଂ ଏଇ ତିନିଟି ଲୋକସଭାରୁ କିଏ ପ୍ରାର୍ଥୀ ହେଉଛନ୍ତି ତା ଉପରେ ନଜର ରହିବ ଏବଂ 147 ବିଧାନସଭା ଆସନରୁ କେତୋଟି ଆସନ ପାଇଁ ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛି ଏବଂ ସେଥିରେ ସରପ୍ରାଇଜ୍ କ'ଣ ରହୁଛନ୍ତି, ପରିବର୍ତ୍ତନ କ'ଣ ହେଉଛି, ତା ଉପରେ ସମସ୍ତଙ୍କ ନଜର ଏବେ ମଧ୍ୟ ରହିଛି। ଧନ୍ୟବାଦ ସତ୍ୟଜିତ। ଯୁବକମାନଙ୍କ ପାଇଁ ଆସିବ ସ୍ୱତନ୍ତ୍ର ବଜେଟ୍। ନୂଆ ସରକାର ଏନେଇ ପଦକ୍ଷେପ ନେବେ। ବିଜୁ ଯୁବ ଜନତା ଦଳ ପକ୍ଷରୁ ଏହି ସୂଚନା ଦିଆଯାଇଛି। 2024 ସାଧାରଣ ନିର୍ବାଚନକୁ ନେଇ ବିଜୁ ଯୁବ ଜନତା ଦଳ ପକ୍ଷରୁ ଶଙ୍ଖ ଭବନରେ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ସମେତ ସମସ୍ତ ଜିଲ୍ଲାର ସଭାପତିମାନେ ଯୋଗ ଦେଇଥିଲେ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏଥିରେ ଯୋଗ ଦେଇଥିଲେ। ନୂଆ ଓ ମାଧ୍ୟମରେ ଯୁବକମାନଙ୍କ ପ୍ରତିଭା ସାମ୍ନାକୁ ଆସିଛି। ସ୍ୱୟଂ ଯୋଜନାରେ 1 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯାଉଛି। 98% ଛାତ୍ରଛାତ୍ରୀଙ୍କୁ ନୂଆ ଓ ଛାତ୍ରବୃତ୍ତି ମାଧ୍ୟମରେ 9000 ଏବଂ ଛାତ୍ରୀଙ୍କ ପାଇଁ 10,000 ଟଙ୍କା ପ୍ରଦାନ କରାଯାଉଛି।
ଶିଳ୍ପ, ଉଦ୍ୟୋଗ, କ୍ରୀଡ଼ା ଏବଂ ଦକ୍ଷତା ବିକାଶରେ ଓଡ଼ିଶାରେ ଗୋଟେ ବ୍ୟାପକ ପରିବର୍ତ୍ତନ, ରୂପାନ୍ତରୀକରଣ କରିଛନ୍ତି ଏବଂ ଯେଉଁଥିରେ ଯୁବକମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ଅନେକ ସୁଯୋଗ ସୃଷ୍ଟି କରାଯାଇଛି। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି FDI ଇନଭେଷ୍ଟମେଣ୍ଟରେ ଯେଉଁଟା ଅନେକ ଯୁବକଙ୍କର ଆଶାକୁ ପୂରଣ କରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାକୁ ସମଗ୍ର ଭାରତବର୍ଷରେ 1 ନମ୍ବର ସ୍ଥାନକୁ ନେଇ ପହଞ୍ଚାଇ ପାରିଛନ୍ତି। ଏବଂ ଆଗାମୀ 10 ବର୍ଷ ଯୁବକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେବେ, ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତା ଜରିଆରେ ଜଣାଇଛନ୍ତି। ଆଗାମୀ 10 ବର୍ଷ ଯୁବକମାନଙ୍କର ସ୍ୱାବଲମ୍ବୀ କରିବା ପାଇଁ, ଯୁବକମାନଙ୍କୁ ତାଙ୍କର ଦକ୍ଷତାର ବିକାଶ ପାଇଁ ଏବଂ ଯୁବକମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିବା ପାଇଁ ତାଲିମ ଦିଆଯାଇ ଏବଂ ବିଭିନ୍ନ ପ୍ରକାର FDI investment ଜରିଆରେ ବ୍ୟାପକ ଭାବରେ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇ ଯୁବକମାନଙ୍କର ଶିକ୍ଷା ଏବଂ ତାଙ୍କର ଦକ୍ଷତାର ବିକାଶ ନିମନ୍ତେ ଅନେକ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କରିଛନ୍ତି।